ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ।
ମୋତେ ନଭେମ୍ବର ମାସରେ ପୀୟୁଷ ବାବୁ ଫୋନ୍ କଲେ, ବାବୁ, ମୁଁ ଆପଣଙ୍କ ପାର୍ଟିରେ ରହିବା ପାଇଁ ଚାହୁଁଛି। ଏବଂ ମୁଁ କହିଲି, ଠିକ୍ ଅଛି, କଥା ହେବା। ଏବଂ ଗୋଟେ ହୋଟେଲରେ ଆମେ ବସି କଥାବାର୍ତ୍ତା ଫାଇନାଲ୍ ହେଲୁ ଯେ ସିଏ 5 ବର୍ଷ ପାଇଁ ମୋ ପାଖରେ ରହିବେ ଏବଂ 5 ବର୍ଷର ଏଗ୍ରିମେଣ୍ଟ କଲେ। ଅଗ୍ରିମ ଭାବରେ ସିଏ କହିଲେ, ମୋର ଗୋଟେ ସ୍ୱପ୍ନ ଥିଲା, ଆପଣ ଗାଡ଼ି ଗୋଟେ ମୋତେ ଆପଣଙ୍କ ସଂସ୍ଥା ତରଫରୁ କିଣିଦେବେ ଏବଂ ତା'ର ଡାଉନ୍ ପେମେଣ୍ଟ ବି ଆପଣ ଦେବେ ଏବଂ କିସ୍ତି ବି ଆପଣ ଦେବେ। 5 ବର୍ଷ ଆମ ପାର୍ଟିରେ ରହିବି, ତା ଛଡ଼ା ମୋତେ ବାର୍ଷିକ 70 ଲକ୍ଷ ଟଙ୍କା ହିସାବରେ ମୋତେ ପେମେଣ୍ଟ।
ମାନେ ବାର୍ଷିକ 70 ଲକ୍ଷ ଟଙ୍କା ନେବେ, ତା ସହିତ ଯୋଉ ଫର୍ଚୁନର ଗାଡ଼ି, ତା ପାଇଁ କ'ଣ କଣ୍ଡିସନ?
ସେଇଟା 5 ବର୍ଷ ପାଇଁ ସେଇଟା କୌଣସି ସେ ଦେବେ ନାହିଁ। ମାନେ ଆମ ସଂସ୍ଥା ତରଫରୁ ତାଙ୍କୁ 5 ବର୍ଷ ପାଇଁ ଦିଆଯିବ। ସେ ତାଙ୍କ ପିଲାମାନଙ୍କ ମୁଣ୍ଡ ଛୁଇଁ ମୋ ଆଗରେ କହିଛନ୍ତି, ଆମର 4.5 କୋଟି ଠାକୁରଙ୍କର ଯେ ଆରାଧ୍ୟ ଠାକୁର ଜଗନ୍ନାଥ, ତାଙ୍କ ମନ୍ଦିରରେ ବସି, ସ୍ନାନ ମଣ୍ଡପରେ ବସି ଶପଥ କରି କହିଛନ୍ତି।
ନମସ୍କାର, ମୁଁ ଆପଣଙ୍କର ପୀୟୁଷ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଭଗବାନମାନଙ୍କୁ ମୋର ନମସ୍କାର। ଓଡ଼ିଶାର ସମସ୍ତ କମିଟି ଭାଇମାନଙ୍କୁ ମୋର ନମସ୍କାର। ଗଲାକାଲି ରାତିରେ ଯାତ୍ରା ସିଂହବାହିନୀ ତାଙ୍କ ଅଫିସିଆଲ ପେଜ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି। ଧନ୍ୟବାଦ। ଜୟ ଜଗନ୍ନାଥ।